ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟର। ତନିମାର୍ଗରେ ଆତଙ୍କବାଦୀ ସଂଗଠନ ଟିଆରଏଫ୍ର ଏକ ଟପ୍ କମାଣ୍ଡର ଲୁଚିଥିବା ସୂଚନା। ଚାରିଆଡୁ ଘେରି ଖାନ ତଲାସି ଚଳାଇଛନ୍ତି ସୁରକ୍ଷାକର୍ମୀ। ସେପଟେ ଜମ୍ମୁ କାଶ୍ମୀର ଏଲଜି କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ବହୁତ ହୋଇଗଲା, ଆଉ ଛଡ଼ାଯିବନି। କାଶ୍ମୀର ପହଲଗାଁଓ ଆତଙ୍କୀ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ଦୋଷୀଙ୍କୁ ଖୋଜି ବାହାର କରାଯିବ, ଦେଶବାସୀଙ୍କୁ ମିଳିବ ନ୍ୟାୟ। ସ୍ପଟକୁ ଯାଇ ସ୍ଥିତି ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେନାଧିକାରୀଙ୍କ ସହ ବୈଠକ କଲେ ରାଜନାଥ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ଶେଷ। ପ୍ରତିଶ୍ରୁତି ଦେଇ ଫେରିଲେନି ଗେହ୍ଲା ପୁଅ। ପରପାରିରେ ବାଲେଶ୍ୱରର ସାରଗାଁର ପ୍ରଶାନ୍ତ। ଅଧୁରା ରହିଗଲା ଶିବ ମନ୍ଦିରରେ ଲିଙ୍ଗ ସ୍ଥାପନ ସ୍ୱପ୍ନ। ସ୍ତବ୍ଧ ଜନ୍ମମାଟି, କାହାରି ଆଖିରୁ ଶୁଖୁନି ଲୁହ। ହତବାକ ପରିବାର। ମୃତକଙ୍କ ବଡ଼ ଭାଇ ସହ କଥା ହେଲେ ନବୀନ ପଟ୍ଟନାୟକ, ଜଣାଇଲେ ସମବେଦନା, ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଆତଙ୍କୀ ହମଲା ପରେ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ପୁରୁଣା ବୁକିଂ ଚାଲିଛି କ୍ୟାନସଲ, ନୂଆ ବୁକିଂ ବନ୍ଦ। ଫେରିବାକୁ ଶ୍ରୀନଗର ବିମାନ ବନ୍ଦରରେ ଭିଡ଼। 30 ତାରିଖ ମଧ୍ୟରେ ଟିକେଟ୍ ବାତିଲ ହେଲେ ଫେରସ୍ତ ହେବ ସମସ୍ତ ଅର୍ଥ। କ୍ୟାନସଲେସନ ଫି ନ ନେବାକୁ ବିମାନ କମ୍ପାନୀଙ୍କ ଘୋଷଣା। ଟିକେଟ୍ ବୁକିଂ ଓ ରଦ୍ଦ ଫି ଛାଡ଼ କରିବାକୁ ଡିଜିସିଏଙ୍କ ଅନୁରୋଧ। ରୋଗୀଙ୍କ ମରଣ ଯନ୍ତା ପାଲଟିଛି ଆୟୁଷ୍ମାନ ଭାରତ। ପଞ୍ଜୀକରଣରୁ ଡିସଚାର୍ଜ ସବୁଠି ସମସ୍ୟା। କାର୍ଡ ଦେଖିଲେ ଦୂର ଦୂର କରୁଛନ୍ତି ଘରୋଇ ହସ୍ପିଟାଲ। ରାଉରକେଲାରୁ ଭୁବନେଶ୍ୱର ଆଣି ନୟାନ୍ତ ହେଲେ ପରିବାର। ଆଡମିସନ କଲାନି ହସ୍ପିଟାଲ, ଚାଲିଗଲା ଶ୍ରମିକଙ୍କ ଜୀବନ। ପରିବାର କହିଲା, ବିଏସ୍କେୱାଇ ଥିଲେ ବଞ୍ଚି ଯାଇଥାନ୍ତେ କାମେଶ୍ୱର। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବେ ବ୍ୟବସାୟୀ। ଆସନ୍ତା 25 ଓ 26ରେ ଆୟୋଜିତ ହେବ ସମ୍ମିଳନୀ। ଏକାଠି ହେବେ ଦେଶର ବ୍ୟବସାୟୀ। ଖାଉଟି ଓ କୃଷକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ନିଆଯିବ ବଡ଼ ପଦକ୍ଷେପ। ଯୋଗଦେବେ ବହୁ ସାଂସଦ। 147 ବିଧାନସଭା କ୍ଷେତ୍ରରେ ନିଜର ଚାପ୍ଟର ଖୋଲିବ ସଂଘ। ଚାପ୍ଟର ଖୋଲିବ। ଯୁବପିଢ଼ିଙ୍କୁ ଯୋଡ଼ି ସ୍ୱାବଲମ୍ବୀ କରିବାକୁ ହେବ ଉଦ୍ୟମ।